କୋରାପୁଟ ଜ଼ିଲ୍ଲା ବୋରିଗୁମ୍ମା ବ୍ଲକ ଆଉଁଳି ଫାର୍ମ ହାଉସରେ ଆତଙ୍କ ଖେଳାଉଥିବା ଭାଲୁକୁ ଟ୍ରଙ୍କୁଲାଇଜ ଟିମର ସହାୟତାରେ ଆୟତ କରି ପିଞ୍ଜରାରେ ଭର୍ତ୍ତି କରିଛି ବୋରିଗୁମ୍ମା ବନବିଭାଗ। 2 ଦିନ ହେବ ଆଉଁଳି ଫାର୍ମ ହାଉସ ମଧ୍ୟରେ ଆତଙ୍କ ଖେଳାଉଥିଲା ଏହି ଭାଲୁ। ଭାଲୁର ଭୟରେ ଫାର୍ମ ହାଉସର 100 ଜଣ ଶ୍ରମିକ କାମ ବନ୍ଦ କରି ରଖିଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ଭାଲୁଟିକୁ ଅଚେତ ଇଞ୍ଜେକ୍ସନ ଦେଇ ଜାଲରେ ଗୁଡ଼ାଇ ପିଞ୍ଜରା ଭିତରେ ବନ୍ଦ କରାଯାଇଛି। ଭାଲୁଟିକୁ ବୋରିଗୁମ୍ମା ରେଞ୍ଜ ଅଫିସରେ ରଖାଯିବା ନେଇ ସୂଚନା ମିଳିଛି। ଭାଲୁକୁ କାବୁ କରିବା ସମୟରେ ଜଣେ ବନ କର୍ମଚାରୀଙ୍କୁ ଭାଲୁ କାମୁଡ଼ାରେ ଆହତ ହେବାକୁ ପଡ଼ିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି।